ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ କରୁଛନ୍ତି। ଆଜି ଶାଗ ତୋଳି ଦେଇ ସାରିଛନ୍ତି ସକାଳୁ, କୁଶଳା ଚିନା ଶାଗ। ଏପଟେ ଭାତ ବସିଛି, ଗରମ ପଖାଳ ଟିକେ ମିଳିବ। ଆମ ନିନି ବାହାରିକି ଆସିଲେ। ନିନି ଆଜି ଟ୍ୟୁସନ୍ ଯାଇନାହିଁ? କ'ଣ ପାଇଁ ଛୁଟି? ଆଉ ହେଁ ଡେରି ହେଇଗଲା। ଚାଲ ପାଣି ଦେବୁ। ଆମ ଘରଣୀ ପାଣି ଦଉଛନ୍ତି ବଗିଚା ଭିତରକୁ। ସେଇ ଗଛ ଗୁଡ଼ା ଦିଅ, ଶୁଖିଗଲାନି ସେପଟର। ହେଁ, ଆଜି କ'ଣ ସକାଳୁ ସକାଳୁ ଭାତ ବସିଛି? ହେଁ, ସଜ ପଖାଳ ଆଜି ଦବ? ଶାଗ ଫାଗ ତୋଳା ସଇଲାନି? ଆମ ଦିନେଶ ବାବୁ ପାଣି ଦଉଛନ୍।
ଭଲସେ ଟିକେ ଦିଅ ପାଣି।
ଏପଟଟା ବି ଦେ, ଏଇ ପଟଟା। କାଲି ବାଡ଼ କାମ ଅଧା କରିଥିଲେ ବାପା, ଆଜି ସେଇଟା କରୁଛନ୍ତି। ବାଡ଼ ବୁଝୁଛନ୍। ପୁରା ଆକାଶ ପୁରା ମେଘାଚ୍ଛନ୍ନ ଦେଖାଯାଉଛି, ପୁରା ମେଘୁଆ ମେଘୁଆ। କାଲି ଯା ସନ୍ଧ୍ୟାବେଳେ ପବନ ଦେଲା, ସେଥିରେ ଆମ କୋଳି ଗଛରୁ ବହୁତ କୋଳି ଗୁଡ଼ା ପଡ଼ିଯାଇଛି, କୁଡ଼େଇକି ରଖିଛନ୍। କୋଳି ପଡ଼ିଯାଇଛି, ଅଧା କୋଳି ନେଇଯାଇଛନ୍। ଛେଳିମାନେ ବି ଖାଇ ଦେଇଛନ୍ ବହୁତ କୋଳି। ନଡ଼ିଆ କୋଳି ଗଛଟା ବହୁତ ବର୍ଷର କୋଳି ଗଛଟା ଏଇଟା। ଏହିପରି କୋଳିଟା ବଢ଼ିଆ ହେଇଛି କୋଳି। ଦେଖିବା ବାବୁ ଆମର ପାଣି ଦେଇ ସାରିଲା ବୋଧେ। ବାବୁ ସରିଲା, ଆଉ ଅଳ୍ପ ଅଛି ପାଣି ଦେବାକୁ। ଏଇ ପଟର ଦେଇଦେ ଏଇଟା। ଆମ ମାନିର ସାଙ୍ଗ ଏନେ ସବୁ ପଳେଇ ଆଇଲେନି। ପାଠ ପଢି ଯାଇଥିଲୁ? ପାଠ ଯାଇଥିଲୁ? ହେଁ, ଏଟା କିଟା ଖାଉଛୁ? ପକା ପକା ଚକି ଖାଉଛୁ। ବସି ବୁଲାବୁଲି କରିବ ନା, ଆଜି ରବିବାର ଅଛି। ସାଙ୍ଗମାନେ ଦେଖିପାରୁଥିବେ, ଆମର ବଡ଼ କାକା ଗୋଟେ ଚଲେଇଛନ୍ କ'ଣ ଗୋଟେ କାମ, ଆଉ କୁଆଡ଼େ ଯିବ ବୋଧେ।
ହେଁ, କେଉଁଝର, କେଉଁଝର।
କେଉଁଝର ଯିବ?
ହଁ।
ଏଟା ଖୋଲିକି ନେବ?
ହଁ, ଏଟା ଖୋଲିକି କେଉଁଝର ବନେଇ ହବ, ରିପେୟାରିଂ ହେଇକି ଆସିବ।
ଏ କାକାକୁ ତ ଆପଣମାନେ ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଲେ। ଆଉ ଏଇ କାକାକୁ ମାନେ ଦେଖିଛନ୍ତି।
ବହୁତ ବାଣ୍ଡୁଛୁ। ହଁ, ଏଟା।
ହେଇ ଚଇଁ, କିସ କରୁଛୁ କାନ୍ଦରା?
କାନ୍ଦରା କି হচ্ছে রে?
କୁକୁଡ଼ା ସେଟା ତ ଘର, ଆଉ କିଏ ରୁହେ ଏଠି?
କୁକୁଡ଼ା।
ଏ କାହିଁ ଗଲେ କୁକୁଡ଼ା? ବାଡ଼ିଆଡ଼େ। ହଉ, ଆଜି ରବିବାର ଅଛି, ଗୋଟେ ଧରିବୁ ଖାଇବା। କାକା କାମ ସାରିକି ଯାଉଛନ୍ତି।
ଇଏ ଆମ ଦାଦା ଗ୍ରୋସରୀ ଦୋକାନ କରିଛନ୍ତି। ହ୍ୟାଲୋ ଦାଦା।
ଏ ତେଲ ଦିଅ ତ।
ମୁହଁଟା କ'ଣ ପାଇଁ ଶୁଖେଇଛ? ଏତେ ବେପାର ନାହିଁ କି?
ଛୁଆ ଅଛନ୍ତି କହିଦିଅ।
କଣ ଚାଲିଲ?
ଏଇ ଦେ।
କିଏ ହେଲେ ନା?
ନରମ କଣ ଭାଇ?
କଣ କହୁଛୁ ଲୁନା?
ଏଇଗା।
ଦିଅ ଗୋଟେ ମାଗୁଛେ ପରା ଜିନିଷ। ଆମ ବିକାଶ ମାମୁଁ ପୁଅ ଭାଇ ଟେଣ୍ଟ କାମ କରୁଛି। ଲାଇନ୍ ମେକାନିକାଲ କି ରେ ତୁ ବାବୁ? ଆମର ଏଠି ଗୋଟେ ଗାଁରେ ଗୋଟେ ମହୋତ୍ସବ ଚାଲିଛି 24 ପରି, ସେଇଥିପାଇଁ କାମ କରୁଛନ୍ତି ପିଲା ଏକା ଜାକ ଜକରେ। ଆଉ ଇଏ ବାବୁ, ଏ ନଟ ଚାଲିଛି କି ଏ କାମ? ଅଛନ୍ ସିଆଡ଼େ ଗୁଡ଼େ ପିଲା ଅଛନ୍, ଦେଖେଇବି ଆପଣଙ୍କୁ କାଲି ଆଉ କେମିତି କ'ଣ ପ୍ରୋଗ୍ରାମ ହେଉଛି ଦେଖିବେ। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ନିମନ୍ତ୍ରଣ କାର୍ଡ଼ ଆସିସାରିଲାଣି। ସାଙ୍ଗର ବାହାଘର ଅଛି 7 ତାରିଖ ବୋଲି ଇନଭାଇଟ୍ କରିଛି। ଆଉ ନିଏ ଆମର ଭାତ ଖାଇଲାନି, ଆଚାର, ଶାଗ ଭଜା, ପଖାଳ, ଚିକେନ ଭାତ ଖାଇବୁନି ପୁଣି? ଏଟା ସକାଳେ ଖିଆ ଭାଇ। ଆମର ବର୍ତ୍ତମାନ ଚିକେନ ପାଇଁ ମସଲା ତିଆରି ଚାଲିଛି। ଇଏ ରସୁଣ, ଇଏ ଅଦା କଟା ହେଉଛି। ଇଆଡ଼େ ରହିଲା ପିଆଜ, ମସଲା ବଟାଯିବ। ପିଆଜ ପଡ଼ିଯାଇଛି ସାଙ୍ଗମାନେ, ମସଲା ପାଇଁ ପ୍ରସ୍ତୁତି ଚାଲିଛି। ଘରରେ ଆମର ରାନ୍ଧୁଛନ୍ତି। ପିଆଜ ଲାଲି ଲାଲି ହେଇ ଆସିଲାନି, ଏବେ ମସଲା ଢାଳିବା। ଏଟାକୁ ଟିକେ ମେଲ୍ଟ କରିଦେବା। ଆମ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଯାଇଛି। ବର୍ତ୍ତମାନ ଏଇନା ମାଂସ ପଡ଼ିଯାଇଛି, ଚିକେନ। ଛୁଆମାନେ ଆଜି ପୁରା ଚିକେନ ଖାଇବେ କହିଲେ, ରବିବାର ଅଛି, ସେଇଥିପାଇଁ ଆମର ଚିକେନ ଆଜି ଘରଣୀ ରାନ୍ଧୁଛନ୍ତି। ଆମ ନିନି ବି ଚିକେନ ଖାଇବ ଆଜି ଆଉ ନିକି? ହେ, ଚିକେନ ତତେ ଭଲ ଲାଗେ? କେତେ ଚିକେନ ଖାଇପାରିବୁ? ବେଲେ ଖାଇଦେବୁ? ଗୋଟେ ପିସ୍ ତ ଖାଇପାରିବୁ ନା? ଆସ ଯାଇଥିଲେ ଆମର ଘରକୁ, ଆଜି ଫେରିଛନ୍ ପୁଣି। କେତେବେଳେ ଆସିଲୁ? କେତେବେଳେ ଆସିଲୁ? ଏଇନା ବର୍ତ୍ତମାନ କାହିଁରେ ଆସିଲୁ? ବସ୍ କି ବସ୍ରେ ଆସିଲୁ? କି ବସ୍ରେ ଆସିଲୁ ଜାଣିନି। ହଉ, ଆସିଲୁ, ଚେଞ୍ଜ କରିଦେବୁ ଯା ଡ୍ରେସ୍ ଫ୍ରେସ୍। ଆମର ବର୍ତ୍ତମାନ ଚିକେନ ରେଡ଼ି ହେଇଯାଇଛି, ଚିକେନ କଷା। ବାବୁ ଏକା ଅନେଇକି ବସିଛନ୍ ପୁରା ଟାକ ପରି। ଖାଇବା ଷ୍ଟାର୍ଟ କରିବା ଏଇନା ଆମେ। କେମିତି ହେଇଛି ସାଙ୍ଗମାନେ ଦେଖିବା ଚିକେନ। ଭଲ ଲାଗୁଛି।
ତାତିଛି ଟିକେ।
ଖାଇକି ମାନି ଦେଖ କେମିତି ହେଇଛି କହ।
ଟେଷ୍ଟି।
ଭଲ ହେଇଛି ତତେ? ଚିକେନ ଖାଇବା ସରିଯାଇଛି। ନିନି ପାଣି ପିଉଛି।
ଆଉ ଅଳ୍ପ ଅଛି।
ପୋଡୁଛି?
ନା।
ଆଉ?
ଆଉ ଥରେ ଦିନ ଖାଇଥିଲା ସେଭଳିଆ ଟିକେ ରାଗ ନାହିଁ ଆଉ।
ହୁଁ।
ଥରେ ଦିନ ଖାଇଥିଲା ସେଭଳିଆ ରାଗ ନାହିଁ ଆଉ।
ଆଚ୍ଛା।
ଆଜି ପୁରା ବେଶୀ ହେଇଯା।
ହଉ।
ରାଗ।